ଏବେ ସାରା ରାଜ୍ୟରେ ଗ୍ୟାସ୍ର ସଙ୍କଟ। ରୋଷେଇ ଘରକୁ ଅନେଇଲା ବେଳକୁ ଆଖିରେ ଧାର ଧାର ଲୁହ ଗଡ଼ି ଯାଉଛି। ଆଜ୍ଞା ହଁ, ପରିବା ପତ୍ର, ଚାଉଳ, ଡାଲି ସବୁ ତ ଫୁଲ୍ ଅଛି, କିନ୍ତୁ ଗ୍ୟାସ୍ ଟାଙ୍କିଟା ଆଜ୍ଞା ଦେଖିଲେ ଭାରି କାନ୍ଦ ଲାଗୁଛି। କାହିଁକିନା ଗ୍ୟାସ୍ ରେଟ୍ ଟାଙ୍କି ପ୍ରତି ବର୍ତ୍ତମାନ ପାଇଁ 2500, 3000, କିଏ କିଏ ତ ବ୍ଲାକ୍ରେ 4000 ପର୍ଯ୍ୟନ୍ତ ଗଲେଣି। କିନ୍ତୁ ସାଧାରଣ ମଣିଷଟିଏ ଯଦି ଏତେ ହନ୍ତସନ୍ତ ହେଉଛି, ତା ପାଖରେ ସବୁକିଛି ସୁବିଧା ଥାଇକି, ତେବେ ଜଣେ ଟ୍ରାନ୍ସଜେଣ୍ଡର ସିଏ କେମିତି ଚଳୁଥିବ? ଟ୍ରେନରେ ଭିକ୍ଷାବୃତ୍ତି କଥା କୁହନ୍ତୁ, ରାସ୍ତା କଡ଼ରେ ଦେହ ବ୍ୟବସାୟ କଥା କୁହନ୍ତୁ, ଏସବୁ ଭିତରେ ଅନେକ ଟ୍ରାନ୍ସଜେଣ୍ଡର ଏମିତି ବି ଅଛନ୍ତି ଯିଏକି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ନିଜେ କିଛି ବିଜନେସ୍ କରୁଛନ୍ତି। ଆଜି ଆମେ ମେଘନା ଅପାଙ୍କ ସହିତ ଅଛୁ। ଚାଲନ୍ତୁ ଜାଣିବା ଯେ ଗ୍ୟାସ୍ର ସଙ୍କଟରେ କେମିତି ଚଳୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ।
ଗ୍ୟାସ୍ ସଙ୍କଟକୁ ନେଇକି ତ ମୁଁ ମାନେ ଟିକେ ଜଷ୍ଟ ଆପଣ ଆସିବା ପୂର୍ବରୁ ମୁଁ ସେ କହୁଥିଲି କି ବର୍ତ୍ତମାନ ଆମର ଏଠି ମୋର କଳିଙ୍ଗ ଷ୍ଟୁଡ଼ିଓ କିନ୍ନର ବସ୍ତିରେ ପାଖାପାଖି 150ରୁ 200 ପିଲାମାନେ ରୁହନ୍ତି, ଯେଉଁମାନେ ଗୋଟେ ଗୋଟେ ରୁମ୍ରେ ଦୁଇ ଜଣ ତିନି ଜଣ ମିଶିକି ସବୁ ସାଙ୍ଗସାଥି ହେଇକି ରୁହନ୍ତି, ଆଉ ଯେଉଁମାନେ ତାଙ୍କ ରୋଜଗାରରୁ କଲେକ୍ସନ୍ସ କରିକି ମିଶିକିନି ମେସ୍ ଟାଇପ୍ର ରହିକିନି ରୋଜଗାର କରିକି ଚଳନ୍ତି। ସେ ଗ୍ୟାସ୍କୁ ନେଇକି ହିଁ ଝଗଡ଼ା ଲାଗିଛନ୍ତି, ସେ କାହିଁ ମୋ ଗ୍ୟାସ୍ ୟୁଜ୍ କରିଦେଇଛି, ଏବେ ମୋତେ ଗ୍ୟାସ୍ ମିଳୁନି, ମୁଁ କେଉଁଠୁ ପଇସା ଆଣିବି? ଆମର ମାନେ ଯେଉଁମାନେ ମେନ୍ ଷ୍ଟ୍ରିମିଂରେ କାମ କରନ୍ତି, ସେମାନେ ବହୁତ ସ୍ୱଳ୍ପ ପଇସା ପାଆନ୍ତି। ହଁ, କେଉଁଠି ୱାଟର କିଓସ୍କରେ କାମ କରିବେ ବା କୌଣସି ଜାଗାରେ ମାନେ ଏଫ୍ଏସ୍ଟିପିରେ କାମ କରୁଛନ୍ତି, 12-15 ହଜାର ଟଙ୍କା ଚଳୁଛନ୍ତି। ତ ସେମାନଙ୍କ ପାଇଁ ତାଙ୍କ ଯେଉଁ ଗ୍ୟାସ୍ ଟିକେ ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଯାଉଛି। ଆଉ ଗୋଟେ ଗ୍ୟାସ୍ ଭରି କରିବା ମାନେ ସେମାନେ 2 ମାସ 3 ମାସ ଯାଏଁ ଖାଉଥିଲେ ବନେଇକିନି, ଏବେ ଗ୍ୟାସ୍ ସରିଯାଇଛି, ମାନେ ବହୁତ ହଇରାଣ ହେବାକୁ ସେମାନଙ୍କୁ ପଡ଼ୁଛି। ଆଉ ମାନେ ଆଉ ଭୁବନେଶ୍ୱର ତ ରାଜଧାନୀରେ ଏମିତି ନାହିଁ ଯେ କାଠ ମିଳିଯାଉଛି, କାଠ ଜାଳିଦେବା, କି କିରୋସିନ ସଫିସିଏଣ୍ଟ ମିଳିଯାଉଛି, କିରୋସିନ ଜାଳିଦେବା। ଆଉ ହୋଟେଲରୁ କିଣିକିନି ଖାଇବା, ହୋଟେଲରେ ବି ତ ଗ୍ୟାସ୍ ନାହିଁ, ବହୁତ ହୋଟେଲ ବନ୍ଦ ବି ହେଇଗଲାଣି, ଆଉ ଖାଇବା ମିଳୁ ବି ନାହିଁ ମାନେ ପ୍ରପରଲି। ଆଉ ଯେଉଁମାନେ ଖାଇବା ଦେଉଛନ୍ତି ସେମାନେ ରେଟ୍ ବଢ଼େଇ ବି ସାରିଲେଣି। ତ ବହୁତ ଗୋଟେ ବିକଟ ପରିସ୍ଥିତି। ତ ମୁଁ ଅନୁରୋଧ କରିବି ମାନେ ଇଭେନ୍ ଆମର ମାନ୍ୟବର ପ୍ରଧାନମନ୍ତ୍ରୀକୁ, ବେଳେବେଳେ ଦେଖନ୍ତୁ ଭଲ କାମ କଲେ ତାଙ୍କୁ ଭଲ ବି କହେ, ଖରାପ କାମ କଲେ ଖରାପ ମଧ୍ୟ କହେ। ମୁଁ ଗୋଟିଏ ହିଁ କଥା, ଦେଖନ୍ତୁ, ଗେରୁଆ ପିନ୍ଧିବା ମାନେ ମୁଁ ବିଜେପି ନୁହେଁ, ଏକ୍ସକ୍ୟୁଜ୍ ମି, ସରି। ଗେରୁଆ ପିନ୍ଧିବା ମାନେ ମୁଁ କୌଣସି ପଲିଟିକାଲ ପାର୍ଟିର ବିଲଙ୍ଗ କରୁଛି, ତାର ପୁରା କମ୍ପ୍ଲିଟଲି ରଙ୍ଗ ଥିଙ୍ଗସ୍। ମୁଁ କୌଣସି ସେଟା ମୋ ପ୍ରଭୁଙ୍କର, ମୋ ପ୍ରଭୁଙ୍କୁ ବହୁତ ଭଲ ଲାଗେ, ମୋ କାହ୍ନାକୁ ବହୁତ ଭଲ ଲାଗେ ଏଇ କଲର୍ଟା। ଭଗବା ତାର ଫେଭରେଟ୍ କଲର୍, ତ ମୁଁ ସେଥିଲାଗି ପିନ୍ଧେ। ଆଉ ମୁଁ କେବଳ ଭଗବା ବି ପିନ୍ଧେନି, ମୁଁ ଗ୍ରୀନ୍ ବି ପିନ୍ଧେ, ମୁଁ ରେଡ଼୍ ବି ପିନ୍ଧେ, ମୁଁ ୟେଲୋ ବି ପିନ୍ଧେ, ବଟ୍ ସିଙ୍ଗିଲ୍ କଲର୍ ପିନ୍ଧେ। This is dupatta is in red colour.
ଡ୍ରେସ୍ର କଲର୍କୁ କୌଣସି ରାଜନୈତିକ ଦଳ ସହିତ ଲିଙ୍କ କରିବା ନ
ସେମାନେ ବ୍ରାଣ୍ଡ ବନେଇଛନ୍ତି ନା, ଗ୍ରୀନ୍ ହେଲା ବିଜେଡ଼ି, ହଁ, ଅରେଞ୍ଜ ହେଲା ବିଜେପି, ହଁ, ହ୍ୱାଇଟ୍ ହେଲା କଂଗ୍ରେସ। ସୋ ସେ ଗୋଟେ ବ୍ରାଣ୍ଡ, ମାନେ ଭିଜିବିଲିଟି ଲୋକଙ୍କ ମାଇଣ୍ଡରେ ସେଇ ଜିନିଷଟାକୁ ଭରି କରିବା ପାଇଁକା ସେ କଲର୍କୁ ମଧ୍ୟ ବ୍ରାଣ୍ଡିଂ କରାଯାଏ। ସେ ମାନେ ବିଜନେସ୍ କମ୍ପାନିଜ୍ ମାନେ ବି ସେଇଭଳି ବ୍ରାଣ୍ଡର କଲର୍କୁ ୟୁଜ୍ କରନ୍ତି, ଆଉ ପଲିଟିକାଲ ପାର୍ଟିଜ୍ ମଧ୍ୟ ବହୁତ ସମୟରେ ସେଇଭଳି କଲର୍କୁ ନେଇକିନି ବି ୟୁଜ୍ କରନ୍ତି। That is not it, ମାନେ ସେଟା it's their agenda and every human beings mind ସେଟ୍ର କଥା, that's not issue. But ସେ ହିଁ କହିବି କି ବର୍ତ୍ତମାନ ବିକଟ ପରିସ୍ଥିତି। ସବୁଠୁ ତ ମୋତେ ବହୁତ ଚିଡ଼ି ଲାଗୁଛି। ମାନେ ଆଗରୁ ଆକ୍ଚୁଆଲି ମାନେ ମୁଁ ଯେହେତୁ ମୋ ଧର୍ମକୁ ନେଇକିନି ରାମ ମନ୍ଦିର ହେଇଥିଲା, ଆମର ହିନ୍ଦୁ ସନାତନ ଧର୍ମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ, ମୁଁ ବହୁତ ଭଲ ପାଉଥିଲି ମଧ୍ୟ ସରକାରଙ୍କୁ, ଆଉ ମାନେ ଗୋଟେ ମନ ଭିତରୁ ଗୋଟେ ଭଲ ସପୋର୍ଟ ମଧ୍ୟ ଥିଲା ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେଉଁ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ସ ଆକ୍ଟ 2026 ଆଣିଛନ୍ତି, ତାକୁ ନେଇକି ମୁଁ ବହୁତ ଚିଡ଼ିଛି ଆଉ ବହୁତ ମାନେ ମୁଁ ବିରୋଧ ପ୍ରତିବାଦ ମଧ୍ୟ କରୁଛି କି ବର୍ତ୍ତମାନ ଆମେ ଦେଶରେ ବିଶ୍ୱଯୁଦ୍ଧ ହେବାକୁ ଗଲାଣି, ମାନେ ଯେଉଁଠିକି ଗ୍ୟାସ୍ ମିଳୁନି, ଏଇଭଳି ପରିସ୍ଥିତିରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ସ ଆକ୍ଟ ଆଉ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ସ ବିଲ୍ ଉପରେ ଯେଉଁ ଲାଗିଛନ୍ତି, ସେଟାକୁ ତ ମୁଁ କମ୍ପ୍ଲିଟଲି ବିରୋଧ କରୁଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଯଦି ବି ମାନେ ମୁଁ ତ ଜାଣିନି କି ମୋ ଭଏସ୍ ସେଠି ଯାଇକି ପହଞ୍ଚିବ କି ନ ପହଞ୍ଚିବ ସେଇ ଲେବୁଲରେ। ମୁଁ ବହୁତ ଜାଗାକୁ ବହୁତ ଆମର ଓଡ଼ିଶାରେ ଆମେ ଏବେ ଗୋଟେ ପ୍ରୋଟେକ୍ସନ୍ ପ୍ରୋଟେଷ୍ଟ ମାନେ ରାଲି କରିଥିଲୁ। ଆମେ ସବୁ ସାଂସଦମାନଙ୍କୁ ମେଲ୍ ମଧ୍ୟ କରିଛୁ ଆମ ତରଫରୁ କି ଆପଣମାନେ ବିଲ୍କୁ ସପୋର୍ଟ କରନ୍ତୁ ନାହିଁ। କାରଣ ମାନେ ମୁଁ ଯଦି କହିବି ଆପଣ ଝିଅ ନୁହନ୍ତି, ଆପଣଙ୍କର ଡାକ୍ତର ଚେକଅପ୍ କରିବା ଠିକ୍? ମୁଁ କହିବି ତମ ପୁଅ ନୁହଁ, ତମେ ବି ଗୋଟେ କିନ୍ନର, ତମର ଚେକଅପ୍ କରାହେବ, ତାହେଲେ ଇଏ କ'ଣ? ମାନେ ଟ୍ରାନ୍ସଜେଣ୍ଡର ମାନେ ଚେକଅପ୍ କରାଯିବ, ଚେକଅପ୍ କାହିଁ ଚେକଅପ୍ କରାଯିବ? ମୁଁ କହୁଛି ତମେ ପୁଅ ନୁହଁ, ମୁଁ କହିବି ପ୍ରଧାନମନ୍ତ୍ରୀ ପୁଅ ନୁହନ୍ତି, ତାପରେ ତାଙ୍କର ଚେକଅପ୍ କରିବା, ତାହେଲେ ମେଡ଼ିକାଲ ଚେକଅପ୍। ଇଏ କ'ଣ ମେଡ଼ିକାଲ ବୋର୍ଡ଼ ଲଗେଇବେ? ଇଏ କି କଥା ଏରା ସବୁ ମାନେ କରୁଛନ୍ତି? ଏମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, ମାନେ କିଛି ଜାଣିନାହାନ୍ତି, ନଲେଜ ନାହିଁ। ମାନେ ମୁଁ କହିଲେ ପୁଣି କଣ୍ଟ୍ରୋଭର୍ସି କରିକିନି କହିବେ ଯେ ଇଏ ବେଶୀ କଥା କହୁଛନ୍ତି, କିନ୍ନର ହେଇକିନି ହିଜଡ଼ା ହେଇକିନି ଇଏ କ'ଣ ଏତେ କଥା କହୁଛନ୍ତି। ଆକ୍ଚୁଆଲି ମୋ କଥା ଯେମିତି କହିଲେ ନା, ପୁଣି ବାଞ୍ଝ କି ଜାଣେ ପ୍ରସବ ବେଦନା, ସେଇଭଳି ଯିଏ ଛୁଆ ଜନ୍ମ କରିନି, ସେ ପ୍ରସବର ବେଦନା ଜାଣିପାରିବ ନାହିଁ। ସେଇଭଳି ମୁଁ ଯିଏ କିନ୍ନର ନୁହେଁ, ସେ କିନ୍ନରର କଷ୍ଟ ଜାଣିବା ବହୁତ କଷ୍ଟ। ଯିଏ ନାରୀ ନୁହଁ, ସେ ନାରୀର କଷ୍ଟ ଜାଣିବା ବହୁତ କଷ୍ଟ। ଯିଏ ପୁଅ ପିଲାଟେ ନୁହଁ, ସେ ପୁଅ ପିଲାର କଷ୍ଟ ଜାଣିବା ବହୁତ କଷ୍ଟ। ଯିଏ ଗରିବ ନୁହେଁ, ସେ ଧନୀର କଷ୍ଟ ଜାଣିପାରିବନି। ଯିଏ ଧନୀ, ସେ ଗରିବର କଷ୍ଟ ଜାଣିପାରିବନି। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଲାଇଫରେ ଅଲଗା ଅଲଗା କଷ୍ଟ ଅଛି। ତ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ, ଟ୍ରାନ୍ସଜେଣ୍ଡର ମାନେ ଆପଣଙ୍କର କମିଟିଜ୍ ଅଛି, ବହୁତ ଜ୍ଞାନୀ ଗୁଣୀ ଟ୍ରାନ୍ସଜେଣ୍ଡର୍ସ ମାନେ ଅଛନ୍ତି, ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ଅଭିନା ଆୟର, ଗୌରୀ ସାୱନ୍ତ, ଏଭଳି ବହୁତ ନ୍ୟାସନାଲ୍ ଲିଡର୍ସ ଅଛନ୍ତି। ସେମାନଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ସ ବିଲ୍ ଆଣିବା ପୂର୍ବରୁ କ'ଣ 2029ରେ ଥିଲା ସେଲ୍ଫ ଡିକ୍ଲାରେସନ୍ସ, ଏବେ ସେମାନେ କ'ଣ କରିଦେଇଛନ୍ତି, ତାକୁ ପୁଣି ଗୋଟେ ଆମେଣ୍ଡମେଣ୍ଟ ଆଣିଛନ୍ତି କି ଡାକ୍ତରୀ ମାଇନା କରାଯିବ। ଏସବୁ କରିବା ଅପେକ୍ଷା ଗ୍ୟାସ୍ ସମସ୍ୟାକୁ ଦୂର କରନ୍ତୁ। ବିଶ୍ୱଯୁଦ୍ଧ, ବିଶ୍ୱରେ କେମିତି ଶାନ୍ତି ଫେରି ଆସିବ, ବିଶ୍ୱଗୁରୁ ସେଇ ଉପରେ କାମ କରିବା ଉଚିତ, ନା କି ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଉପରେ।
ଓକେ, ତାହେଲେ ଏବେ ମାନେ ଆପଣମାନେ ଚଳୁଛନ୍ତି କେମିତି?
ବହୁତ ହଇରାଣ, ବହୁତ ହଇରାଣ, ବହୁତ ହଇରାଣ, ବହୁତ ହଇରାଣ, ବହୁତ ହଇରାଣ। ମାନେ ଲାଇକ୍ ପିଲାମାନଙ୍କୁ ମାନେ ନାହିଁ ନଥିବା କଷ୍ଟ ଏବେ ସହିବାକୁ ପଡ଼ିଲାଣି। ପିଲାମାନେ ଖାଇବା ପାଇଁକା ବହୁତ ହଇରାଣ ହେଉଛନ୍ତି। କ'ଣ ଆଉ କରିବା? ମାନେ ଲାଇକ୍ ସମସ୍ତେ ପରିସ୍ଥିତି ସମାଜ ଦେଇ କୋଭିଡ଼ ହେଇଥିଲା, କୋଭିଡ଼ ବେଳେ ପୁଣି ଆମେ ତ ପୁଣି ଚଳିବାକୁ ପଡ଼ିଲା।
ଏଠି ଯୋଉ
ସେତେବେଳେ ଟ୍ରାଫିକ୍ ନଥିଲା, ସିଗ୍ନାଲ୍ ନଥିଲା, ସେଇଭଳି ମାହୋଲରେ ଆମେମାନେ ସହଯୋଗ କରୁଥିଲୁ। ତ ଏବେ ବି ସେଭଳିଆ କରୁଛୁ, ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ସରେ ଆଣିକି ରୋଷେଇ କରୁଛୁ, ଦେଖୁଛୁ, ଟିକେ ଆଡ଼ଜଷ୍ଟ କରୁଛୁ, ଆଉ କ'ଣ କରିବା?
ଆଚ୍ଛା, ସରକାରଙ୍କର ଯେଉଁ ଆହାର ଯୋଜନା ଅଛି, 5 ଟଙ୍କାରେ ମିଳୁଛି, କେବେ ସେଠିକି?
ମୁଁ ଯାଇଛି, ବହୁତ ବଢ଼ିଆ ଖାଇବା, ବହୁତ ଟେଷ୍ଟି ଲାଗେ। ଆଗରୁ ଆହାର ସେଣ୍ଟରରେ ବହୁତ ଭଲ ଲାଗେ ଖାଇବା, ବହୁତ ଟେଷ୍ଟି ଖାଇବା। ମୁଁ ନିଜେ ଯାଇକିନି ଖାଇଛି। ମୁଁ ଯେତେବେଳେ ପାର୍କିଂ କରୁଥିଲି 5 ବର୍ଷ ତଳେ, ଯେତେବେଳେ କୋଭିଡ଼ ପରେ ପାର୍କିଂ କରୁଥିଲି, ମୁଁ ପାର୍କିଂ କାମ ସାରିବି, କାମ ସାରିକିନି ଆହାର ସେଣ୍ଟରକୁ ଯାଇକିନି 5 ଟଙ୍କାରେ ଖାଇ ଦେଇକିନି ଆସୁଥିଲି। ବଟ୍ ସେଟା ଟିକେ ଗରିବ ଗୁରୁବା ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ମାନେ ପାଇଁକା ରୋଷେଇ କରିପାରିବେନି, ହଠାତ୍ ଅସୁବିଧା ହେବ, ସେମାନେ ଯିବାଟା ଉଚିତ। ତ କିନ୍ନରମାନେ ଫଳ ପୁଷ୍ପ ଭଲ ମନ୍ଦ ତ ଟିକେ କମଉଛନ୍ତି ନା, ତ ମୁଁ ସେଇ ଗରିବଙ୍କ ଦାନା ମାରିବା ପାଇଁ ଯିବାଟା ଉଚିତ ହେବନି।